ପ୍ରେମ ଓ କଳା କେବେ ଜୋର ଜବରଦସ୍ତି ହୁଏ ନାହିଁ, କିନ୍ତୁ ରାଜା ଜବରଦସ୍ତି କରିଥିଲେ। ରାଜା ଜବରଦସ୍ତି କାହିଁକି କରିଥିଲେ ଏବଂ କାହା ସହ କରିଥିଲେ? ଯଦି ଆପଣଙ୍କ ସହ କିଏ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ କୌଣସି କାର୍ଯ୍ୟ କରାଇବାକୁ ଜବରଦସ୍ତି କରେ, ତେବେ ଆପଣଙ୍କୁ କିପରି ଲାଗିବ? ଖାଲି ଆପଣଙ୍କୁ କାହିଁକି, କାହାକୁ ବି ଭଲ ଲାଗିବ ନାହିଁ। କିନ୍ତୁ ଯଦି କେହି ଜବରଦସ୍ତି କରାଇବା ବାଲା ଆମଠାରୁ ଉଚ୍ଚ ପଦବୀରେ, ଉଚ୍ଚ ସମ୍ମାନରେ କିମ୍ବା ଉଚ୍ଚ ମାନ୍ୟତାରେ ଥାଏ, ତେବେ ସେଠି ଅନିଚ୍ଛା ସତ୍ତ୍ୱେ ହାରିବାକୁ ପଡ଼େ, କରିବାକୁ ପଡ଼େ। କିନ୍ତୁ ଦୀନକୃଷ୍ଣ ଦାସ ସେଭଳି ନଥିଲେ। ସେ ଏହାର ବିରୋଧ କଲେ, ଯାହାଫଳରେ ବଡ଼ଠାରୁ ବଡ଼ ପଦବୀରେ ଥାଇ ମଧ୍ୟ ତାଙ୍କୁ ଦୀନକୃଷ୍ଣଙ୍କ ସାମ୍ନାରେ ହାରିବାକୁ ପଡ଼ିଲା। ଏହି ଦୀନକୃଷ୍ଣ ଦାସ ପୁଣି କିଏ? ତାଙ୍କ ସହ କିଏ ଜବରଦସ୍ତି କରିଥିଲା ଏବଂ କାହିଁକି? ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇଁ ଚାଲନ୍ତୁ ଫେରିଯିବା 300 ବର୍ଷ ତଳର ପୁରୀଧାମକୁ। ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲାର ଭୀମନଗର ଗ୍ରାମରେ ଏକ ବାଳକର ଜନ୍ମ ହେଲା। ପିତା ଥିଲେ ମଧୁସୂଦନ ଦାସ ଏବଂ ବାଳକ ଥିଲେ ଦୀନକୃଷ୍ଣ ଦାସ। ମଧୁସୂଦନଙ୍କର ପରିବାର କୃଷ୍ଣଙ୍କୁ ବହୁତ ଭକ୍ତି କରିବା ସହ ଘରେ ତାଙ୍କର ପ୍ରତିମୂର୍ତ୍ତି ରଖି ପୂଜା ମଧ୍ୟ କରୁଥିଲେ। ତେବେ ଦୀନକୃଷ୍ଣଙ୍କୁ ଜନ୍ମରୁ ହିଁ ତାଙ୍କ ପରିବାରଠାରୁ କୃଷ୍ଣ ଭକ୍ତି ଓ ସଂସ୍କାର ମିଳିଥିଲା। ବଡ଼ ହେବା ପରେ ତାଙ୍କର ଏହି କୃଷ୍ଣ ଭକ୍ତି କବିତା ମାଧ୍ୟମରେ ପ୍ରସ୍ଫୁଟିତ ହେବାକୁ ଲାଗିଲା। ଦୀନକୃଷ୍ଣ ଏହିପରି ଭାବେ କବିତା ରଚନା କରି କରି ଜଣେ ବିଖ୍ୟାତ କବି ମଧ୍ୟ ପାଲଟିଗଲେ। ଜଗନ୍ନାଥ ଓ ରାଧାକୃଷ୍ଣଙ୍କ ଲୀଳା ବିଷୟରେ ସେ ତାଙ୍କର ଅଧିକ କବିତା ବ୍ରାହ୍ମଣୀ ନଦୀ ତୀରରେ ଏକ ଘରିକିଆ ଗ୍ରାମରେ ରଚନା କରିଥିଲେ। ଦୀନକୃଷ୍ଣଙ୍କ ପ୍ରତିଷ୍ଠା ଏତେ ମାତ୍ରାରେ ବ୍ୟାପି ଯାଇଥିଲା, ଏକଦା ସେହି ସମୟରେ ଶାସନ କରୁଥିବା ରାଜା ଦିବ୍ୟସିଂହ ଦେବ ତାଙ୍କୁ ରାଜମହଲକୁ ଡକାଇଲେ। କିନ୍ତୁ ଦୀନକୃଷ୍ଣ ଦାସ ଭାବୁଥାନ୍ତି, ରାଜା ମୋତେ କେଉଁ ଉଦ୍ଦେଶ୍ୟରେ ଓ କାହିଁକି ଡାକିଛନ୍ତି? ମନରେ ପ୍ରଶ୍ନ ନେଇ ରାଜାଙ୍କ ଆଦେଶ ଅନୁସାରେ ଦୀନକୃଷ୍ଣ ଦାସ ରାଜମହଲରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହେଲେ ଏବଂ ଦୀନକୃଷ୍ଣଙ୍କୁ ଦେଖି ରାଜା କହିଲେ, ମୁଁ ତୁମ କବିତା ଓ କୀର୍ତ୍ତିକୁ ନେଇ ବହୁତ ଚର୍ଚ୍ଚା ଶୁଣିଛି। ମୁଁ ଭାବୁଛି ସେସବୁ ନିହାତି ସତ୍ୟ ମଧ୍ୟ ହୋଇଥିବ। ତେଣୁ ମୁଁ ଚାହେଁ ତୁମେ ମୋ ନାଁରେ ଏକ କବିତା ରଚନା କର ଏବଂ କବିତା ଯଦି ମୋତେ ଭଲ ଲାଗେ, ତେବେ ମୁଁ ତୁମକୁ ଏତେ ଧନ ଦେବି, ତୁମେ ତାହାର କଳ୍ପନା ମଧ୍ୟ କରିପାରିବ ନାହିଁ। ଦୀନକୃଷ୍ଣଙ୍କୁ ଏ କଥା ରାଜା ଆଦେଶପୂର୍ବକ କହିଲେ, ହେ କବିରାଜ, ତୁମେ ତୁମ କଳାର ଶ୍ରେଷ୍ଠ ଉପଯୋଗ କର, ମୋ ନାଁରେ କବିତା ରଚନା କର। କିନ୍ତୁ ଦୀନକୃଷ୍ଣ ସେ ତ ତାଙ୍କର କଳା ଓ କବିତା ରଚନା କେବଳ ଶ୍ରୀକୃଷ୍ଣଙ୍କ ପାଇଁ ସମର୍ପଣ କରୁଥିଲେ। ତେଣୁ ରାଜାଙ୍କ କଥା ଶୁଣି ଦୀନକୃଷ୍ଣଙ୍କୁ କିଛି ଭଲ ଲାଗିଲା ନାହିଁ। ସେ ବିନମ୍ରତା ସହ ରାଜାଙ୍କୁ କହିଲେ, ହେ ରାଜନ, ମୁଁ ମୋର କବିତା କେବଳ ଶ୍ରୀକୃଷ୍ଣଙ୍କ ପାଇଁ ଲେଖେ। ମୋର ଏଇ କଳା କବିତା ରଚନା କେବଳ ତାଙ୍କରି ପାଇଁ ଉତ୍ସର୍ଗୀକୃତ। ମୁଁ ଆପଣଙ୍କ ଭାବନାକୁ ସମ୍ମାନ କରୁଛି ସତ, ହେଲେ ମୁଁ ମୋର ଏହି ବହୁମୂଲ୍ୟ କଳାକୁ କିଛି ଧନର ଲାଳସା ପାଇଁ କୌଣସି ମନୁଷ୍ୟ କ୍ଷେତ୍ରରେ ଉପଯୋଗ କରିପାରିବି ନାହିଁ। ଏଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କର କୌଣସି ଯଶଗାନ ମଧ୍ୟ କରିପାରିବି ନାହିଁ। ଯେବେ ରାଜା ଏହା ଶୁଣିଲେ, କ୍ରୋଧର ସୀମା ରହିଲା ନାହିଁ। କଟୁଭରା ଶବ୍ଦରେ କହିଲେ, ହେ କବି, ତୁମେ ବୋଧେ ଭୁଲି ଯାଉଛ ତୁମେ କାହା ସାମ୍ନାରେ କଥା କହୁଛ। କ'ଣ ଟିକେ ମାନ ସମ୍ମାନ ଦେଇଦେଲି ବୋଲି ତୁମର ତ ଅହଙ୍କାର ବଢ଼ିଗଲା। ସୈନ୍ୟ, ଏହାକୁ ନେଇ କାରାଗାରରେ ବନ୍ଦୀ କରିଦିଅ। ତାଙ୍କୁ ବେଡ଼ି ପକାଇ ରଖିବ।
ସେଯାଏ ବେଡ଼ିରୁ ଖୋଲିବ ନାହିଁ ଯେଯାଏ ଏହାର ଅକଲ ନ ଆସିଛି ଏବଂ ମୋ ସାମ୍ନାରେ ନତମସ୍ତକ ନ ହୋଇଛି। କିନ୍ତୁ ରାଜାଙ୍କଠାରୁ ଏତେ କଟୁ କଥା ଶୁଣିବା ପରେ ମଧ୍ୟ ଦୀନକୃଷ୍ଣ ନିର୍ଭୟର ସହ ଛିଡ଼ା ହୋଇଥାନ୍ତି ଏବଂ ବିନମ୍ରତା ପୂର୍ବକ ରାଜାଙ୍କୁ କହିବାକୁ ଲାଗିଥାନ୍ତି, ତୁମ୍ଭକୁ ମୋର ନାହିଁ ଡର, ନୃପଭୁ ବଲେ ବଲିୟାର, ଜଗତ ସୃଷ୍ଟି ୟା ନହିଲେ ଗୀତ ମି ଅନୁକୁ ନା ବୋଲେ। ଅର୍ଥାତ୍ ଦୀନକୃଷ୍ଣ ଦାସ ରାଜାଙ୍କୁ କହିଲେ, ହେ ରାଜନ, ମୁଁ ତୁମକୁ ଭୟ କରୁନି। ମୋ ବଳ ଈଶ୍ୱରଙ୍କ ଶକ୍ତିରେ ନିୟୋଜିତ। ଯଦି ଏ ସୃଷ୍ଟି ନଷ୍ଟ ବି ହୋଇଯାଏ, ତେବେ ବି ମୁଁ ତୁମ କଥାକୁ ମାନିବି ନାହିଁ। ଏହା ଶୁଣି ରାଜା ଆହୁରି କ୍ରୋଧିତ ହେଲେ ଏବଂ ତାଙ୍କୁ କାରାଗାରରେ ବେଡ଼ି ପକାଇ ରଖିଲେ। ସୈନ୍ୟଙ୍କ ଦ୍ୱାରା ବହୁ ଦଣ୍ଡବିଧାନ ମଧ୍ୟ କଲେ। କିନ୍ତୁ ଦୀନକୃଷ୍ଣଙ୍କର ଭଗବାନଙ୍କ ପ୍ରତି ଥିବା ଭକ୍ତି ଅତୁଟ ଥାଏ। ବନ୍ଦୀ ଗୃହରେ ଥାଇ ମଧ୍ୟ ଦୀନକୃଷ୍ଣ ଜଗନ୍ନାଥଙ୍କୁ କହୁଥାନ୍ତେ, ହେ ପ୍ରଭୁ, ଏହା ତ ତୁମ କରୁଣା। ତୁମେ ମୋତେ ଯେମିତି ରଖ, ଯେଉଁଠି ରଖ, ଯେପରି ରଖ, ମୁଁ ଖୁସି ଅଛି। ଏହା କହି ବନ୍ଦୀ ଗୃହରେ ମଧ୍ୟ ସେ ଭଗବାନଙ୍କୁ ମନେ ପକାଇ ତାଙ୍କର ଗୁଣଗାନ କରୁଥାନ୍ତି। ଜୟ ଜୟ ଜଗନ୍ନାଥ ନୀଳଗିରି ପାତି, ଅଭିନବ ଜଳଧାରା ସୁନ୍ଦର ମୂରତି, ଅଭିନବ ଜଳଧାରା ସୁନ୍ଦର ମୂରତି, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନୀଳଗିରି ପାତି। ଦୀନକୃଷ୍ଣଙ୍କ ଏହିଭଳି ଭକ୍ତିଭାବରେ ଜଗନ୍ନାଥ ମଧ୍ୟ ସନ୍ତୁଷ୍ଟ ଥିଲେ। ସେ ନିଜ ପରମ ପ୍ରିୟ ଭକ୍ତଙ୍କୁ ବନ୍ଦିଶାଳାରେ ଦେଖି ହାତ ଗୋଡ଼ ଯୋଡ଼ି ବସିପାରିଥାନ୍ତେ ବା କିପରି? ତେଣୁ ପ୍ରଭୁ ଜଗନ୍ନାଥ ରାଜା ଦିବ୍ୟସିଂହ ଦେବଙ୍କ ସ୍ୱପ୍ନରେ ଆସିଲେ ଏବଂ କଠୋରତାର ସହ କହିବାକୁ ଲାଗିଲେ, ତୁମେ ରାଜା ହୋଇଗଲ ତା ମାନେ ନୁହେଁ ଏ ସାରା ସଂସାର ତୁମର। ତୁମେ ଯାହା ଉପରେ ଚାହିଁବ ତା ଉପରେ ହୁକୁମ ଜାହିର କରିବ। ତୁମେ ମୋର ପ୍ରିୟ ଭକ୍ତକୁ ବନ୍ଦିଶାଳାରେ ରଖିଛ, ତାକୁ ଦଣ୍ଡିତ କରୁଛ। ତୁମର ସାହସ କିପରି ହେଲା? ତାଙ୍କୁ ତୁରନ୍ତ ମୁକ୍ତି କର। ଏହା କହି ପ୍ରଭୁ ଚାଲିଗଲା ପରେ ରାଜା ଦିବ୍ୟସିଂହ ଦେବ ବନ୍ଦିଶାଳାକୁ ଯାଇ ଦେଖନ୍ତି, ଦୀନକୃଷ୍ଣଙ୍କ ଦେହରୁ ବେଡ଼ି ପୂର୍ବରୁ ଖୋଲା ହୋଇସାରିଛି। ରାଜା ଏହା ଦେଖି ଦୀନକୃଷ୍ଣଙ୍କର ପ୍ରଭୁଙ୍କ ପ୍ରତି ଥିବା ଭକ୍ତିକୁ ବୁଝିପାରିଲେ ଏବଂ ରାଜା ପଶ୍ଚାତାପର ସହ ପ୍ରଭୁଙ୍କୁ ପ୍ରଣାମ ଜଣାଇଲେ। ତାପରେ ଦୀନକୃଷ୍ଣଙ୍କୁ ମୁକ୍ତି କରି ତାଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ସ୍ନେହ ଓ ଶ୍ରଦ୍ଧାପୂର୍ବକ ସମ୍ମାନିତ କଲେ ଏବଂ କିଛି ଧନରାଶି ମଧ୍ୟ ପ୍ରଦାନ କଲେ। ରାଜାଙ୍କର ଏହିଭଳି ଭାବମୂର୍ତ୍ତି ଦେଖି ଦୀନକୃଷ୍ଣ ବହୁତ ସନ୍ତୋଷ ଲାଭ କଲେ ଏବଂ ସିଏ ରାଜାଙ୍କ ଉଦ୍ଦେଶ୍ୟରେ ଦୀନକୃଷ୍ଣ ଚନ୍ଦ୍ର ନାମକ ଏକ କାବ୍ୟ ରଚନା କଲେ। ଦୀନକୃଷ୍ଣ ଦାସ ସେହି ସମୟରେ ଜଣେ ବିଖ୍ୟାତ କବି ଥିଲେ। ତାଙ୍କ ରସକଲ୍ଲୋଳ, ରସବିନୋଦ ଦୁଇଟି ପ୍ରମୁଖ ରଚନା ଓଡ଼ିଆ ସାହିତ୍ୟରେ ଅଛି। ସେ ନିରନ୍ତର ହରେକୃଷ୍ଣ ନାମ ଜପ କରୁଥିଲେ। ହରିନାମ ମହିମାର ଗୁଣଗାନ କରି ସେ ରାମରତ୍ନ ଗୀତା ନାମକ ଏକ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ ଏବଂ ସେଥିରେ ସେ ଲେଖିଥିଲେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମାସାର, ନାମ ବ୍ରହ୍ମା ବିନୁ ଆଉ ନାହିଁ ପ୍ରତିହାର। ଅର୍ଥାତ୍ ଭଗବାନଙ୍କ ନାମ ହିଁ ସବୁଠୁ ଶ୍ରେଷ୍ଠ ଆଉ ପବିତ୍ର। ଭଗବାନଙ୍କ ନାମ ହିଁ ଚରମ ଅଟେ, ତାଙ୍କ ନାମଠାରୁ ବଡ଼ ଆଉ କିଛି ବି ନାହିଁ। ଦୀନକୃଷ୍ଣ ଦାସ ତାଙ୍କର ପ୍ରାୟତଃ କବିତାରେ ବୃନ୍ଦାବନ ଲୀଳାର ରଚନା କରିଛନ୍ତି। ସେ ଜୟଦେବ ସ୍ୱାମୀ ଗୋସାଇଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କର କିଛି ରଚନାକୁ ସେ ତାଙ୍କ ଅମୃତ ସାଗର କାବ୍ୟରେ ମଧ୍ୟ ସାମିଲ କରିଛନ୍ତି ଏବଂ ଅନେକ ଗୀତ ଓ କାବ୍ୟରେ ଜଗନ୍ନାଥ ଓ ଶ୍ରୀକ୍ଷେତ୍ର ପୁରୀର ବର୍ଣ୍ଣନା ମଧ୍ୟ କରିଛନ୍ତି। ସେ କୁହନ୍ତି, ଶ୍ରୀ ଜଗନ୍ନାଥଙ୍କ ସ୍ୱାମୀଙ୍କ ଦେହରେ ସେ ବୃନ୍ଦାବନର ଶ୍ୟାମସୁନ୍ଦରଙ୍କୁ ଦେଖୁଥିଲେ।
300 ବର୍ଷ ପୂର୍ବର ଘଟଣା ହୋଇଥିଲେ ମଧ୍ୟ ଏହି କାବ୍ୟ ଏବେ ବି ଜଗନ୍ନାଥ ମନ୍ଦିରରେ ପାଠ କରାଯାଉଛି। ଜଗନ୍ନାଥଙ୍କ ବିନା ଗତି ନାହିଁ, ମୁକ୍ତି ନାହିଁ। ମୁକ୍ତିର ଏକମାତ୍ର ପନ୍ଥା ଈଶ୍ୱରଙ୍କ ନାମ। ଯଦି ଶାନ୍ତିରେ ଜୀବନ ଅତିବାହିତ କରିବାକୁ ଚାହାନ୍ତି, ତେବେ ଈଶ୍ୱରଙ୍କ ନାମ ହିଁ ଏକମାତ୍ର ପନ୍ଥା। ଈଶ୍ୱରଙ୍କ ପାଇଁ ନିଜକୁ ସମର୍ପଣ କରିଦିଅନ୍ତୁ। ଭାବ, ଭକ୍ତି ଏବଂ ଶ୍ରଦ୍ଧାର ସହ ତାକୁ ଡାକନ୍ତୁ, ସେ ତୁମର ସବୁ ଦୁଃଖ ଲାଘବ କରିବେ। ସେଥିପାଇଁ ତ ଈଶ୍ୱର କୁହନ୍ତି, ହେ ମନୁଷ୍ୟ, ତୁ ସେଇଆ କରୁଛୁ ଯାହା ତୁ ଚାହୁଁଛୁ। ଥରେ କର ଯାହା ମୁଁ ଚାହୁଁଛି, ଦେଖିବୁ ସେଇଆ ହେବ ଯାହା ତୁ ଚାହୁଁଛୁ। ତେବେ ଈଶ୍ୱରଙ୍କ ଆଜ୍ଞାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ଆଦେଶ ଅନୁଯାୟୀ କର୍ମ କରନ୍ତୁ। ଦେଖିବେ ସେ ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରିଦେବେ। ତେବେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।